ଥରେ କାଷ୍ଟିଂ କାଉଚର ଅଭିଯୋଗ। ଓଡ଼ିଆ ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକଙ୍କ ବିରୋଧରେ ଅଭିନେତ୍ରୀ ପ୍ରକୃତି ମିଶ୍ର ସିଧାସଳଖ କାଷ୍ଟିଂ କାଉଚର ଯେଉଁ ଅଭିଯୋଗ ଆଣିଛନ୍ତି, ଅନେକ ନବାଗତାଙ୍କୁ ସେ ଶୋଷଣ କରିଛନ୍ତି ବୋଲି ଗଣମାଧ୍ୟମ ସମ୍ମୁଖରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ପ୍ରକୃତି ମିଶ୍ର। ଫିଲ୍ମରେ କାମ ଦେବାର ପ୍ରଲୋଭନ ଦେଖାଇ ଅନେକ ନବାଗତ ଝିଅଙ୍କୁ ଟୁଟୁ ନାୟକ ଶୋଷଣ କରିଛନ୍ତି। ବହୁ ଅଭିନେତା ଓ ଲୋକ ମଧ୍ୟ ଏଥିରେ ସମ୍ପୃକ୍ତ ବୋଲି ପ୍ରକୃତି ଅଭିଯୋଗ କରିଛନ୍ତି। ଫିଲ୍ମରେ ଅଭିନୟ ଆଶାୟୀ ଅନେକ ଝିଅ ଖରାପ ବ୍ୟବହାରର ଶିକାର ହୋଇଛନ୍ତି। ପୀଡ଼ିତା ଝିଅମାନେ କିଭଳି ଟୁଟୁ ନାୟକଙ୍କ ଶୋଷଣର ଶିକାର ହୋଇଛନ୍ତି, ଏନେଇ ତାଙ୍କୁ ମେସେଜ ବି କରନ୍ତି। ଟୁଟୁ ନାୟକ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଣେ ଅଭ୍ୟାସଗତ ଶୋଷଣକାରୀ ଓ ସବୁବେଳେ ନୂଆ ଝିଅମାନଙ୍କୁ ଟାର୍ଗେଟ କରିଥାନ୍ତି। ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ ଶିକାର ସେ ନିଜେ ହୋଇନଥିଲେ ବି ଟୁଟୁ ନାୟକ କିଭଳି ନବାଗତ ଝିଅମାନଙ୍କୁ ଶୋଷଣ କରନ୍ତି ତାହା ସମସ୍ତେ ଜାଣନ୍ତି ବୋଲି ପ୍ରକୃତି କହିଛନ୍ତି। ଏପରିକି ତାଙ୍କ ସହ ଅତୀତର ଏକ ଦୁଃଖଦ ଘଟଣା ବେଳେ ଟୁଟୁ ନାୟକ ନିଜେ କହିଥିଲେ ଯେ ଭଲ ପୁଅମାନଙ୍କୁ ଫସାଇବା ଝିଅମାନଙ୍କ କାମ। ଟୁଟୁ ନାୟକ କିପରି ବ୍ୟକ୍ତି ତାହା ତାଙ୍କର ଏଭଳି ଛୋଟ ଚିନ୍ତାଧାରାରୁ ଜଣାପଡ଼ିଯାଉଛି। ଟୁଟୁ ନାୟକ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନିଜର ଖେଳ ପଡ଼ିଆ ଭାବି ନିଜର ଏକ ଟିମ୍ ମାଧ୍ୟମରେ ଯାହା ଇଚ୍ଛା କରୁଛନ୍ତି। ସେ ଇଣ୍ଡଷ୍ଟ୍ରିକୁ ଆସୁଥିବା ନବାଗତଙ୍କୁ ଶୋଷଣ କରୁଛନ୍ତି, ଏକଥା ସମସ୍ତେ ଜାଣନ୍ତି। ଯେଉଁ ଝିଅ ସେମାନଙ୍କ କଥାରେ ରାଜି ନ ହୁଏ ତାକୁ ରାତାରାତି ଫିଲ୍ମରୁ ବିଦା କରିବାର ନଜିର ବି ରହିଛି। ଟୁଟୁ ନାୟକ ଏବେ ଲୁଚିଛନ୍ତି ଏବଂ ସେ ତାଙ୍କ ବିରୋଧରେ ଯେଉଁ ସବୁ ଅଭିଯୋଗ ଆଣିଛନ୍ତି, ଗଣମାଧ୍ୟମ ତାଙ୍କୁ ଡାକି ପଚାରୁ ସତ ଜାଣିପାରିବେ ବୋଲି ପ୍ରକୃତି କହିଛନ୍ତି। ସେପଟେ ଟୁଟୁ କହିଛନ୍ତି, ଆଜି ସତ୍ୟ ସାମ୍ନାକୁ ଆଣିବି। ଓଲିଉଡ ଇଣ୍ଡଷ୍ଟ୍ରିରେ ପୁଣି ଥରେ କାଷ୍ଟିଂ କାଉଚର ଅଭିଯୋଗ। ଗତ କିଛି ବର୍ଷ ତଳେ ଆମେ ଯଦି ମନେ ପକାଇବା, ସେଭଳି ଅଭିଯୋଗ ଆଣିଥିଲେ କିଛି ଝିଅ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ତାକୁ ନେଇ ଅନେକ ହଟଚମଟ ଇଣ୍ଡଷ୍ଟ୍ରିରେ ସୃଷ୍ଟି ହୋଇଥିଲା, କିନ୍ତୁ ପରେ ଘଟଣା ଦବି ଯାଇଥିଲା। ଏବେ ପୁଣି ସଞ୍ଜୟ ନାୟକ ଯିଏ ଅଛନ୍ତି, ଓଡ଼ିଆ ଫିଲ୍ମର ପ୍ରଯୋଜକ, ବରିଷ୍ଠ ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକ, ତାଙ୍କ ବିରୋଧରେ ପ୍ରକୃତି ମିଶ୍ର ଆଣିଛନ୍ତି କାଷ୍ଟିଂ କାଉଚର ଅଭିଯୋଗ। ସେ ନବାଗତ ଝିଅମାନଙ୍କୁ ଶୋଷଣ କରନ୍ତି, ଏକଥା ଗଣମାଧ୍ୟମ ଆଗରେ ବୟାନ ଦେଇଛନ୍ତି ପ୍ରକୃତି ଏବଂ ଏ ବୟାନ ଆସିବା ପରେ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଅନେକ ଚର୍ଚ୍ଚା। ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ନବେଶ, ଯୋଉ ପ୍ରକୃତି ବଡ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ସଞ୍ଜୟ ନାୟକଙ୍କୁ ନେଇ, କାଷ୍ଟିଂ କାଉଚକୁ ନେଇ, ପୁରା ଅପଡେଟ୍ କଣ?
ଦେଖନ୍ତୁ, ଗତକାଲି ଏକ ନିର୍ଦ୍ଦିଷ୍ଟ ବା କିଛି ମିଡିଆ ପ୍ଲାଟଫର୍ମରେ ପ୍ରକୃତି ମିଶ୍ରଙ୍କର ଗୋଟେ ଇଣ୍ଟରଭ୍ୟୁ ଭାଇରାଲ ହେଲା, ଯୋଉଥିରେ କି ସେ ବିଭିନ୍ନ ପ୍ରକାର ସାଂଘାତିକ ଅଭିଯୋଗ ଟୁଟୁ ନାୟକ ଓରଫ ସଞ୍ଜୟ ନାୟକ, ଯିଏକି ଜଣେ ପ୍ରଖ୍ୟାତ ପ୍ରଡ୍ୟୁସର, ତାଙ୍କ ବିରୁଦ୍ଧରେ ଲଗେଇଛନ୍ତି। ଏବଂ ଯଦି କହିବା ଯୋଉ ଅଭିଯୋଗ କହିବା, ସିରିଜ ଅଫ ଆଲିଗେସନ ତାଙ୍କର ଥିଲା। ପ୍ରଥମ କଥା ହେଲା ଯେ ଟୁଟୁ ନାୟକଙ୍କର ସେ ଚରିତ୍ର ସଂହାର କରିଛନ୍ତି ଏବଂ ତାଙ୍କର ଯୋଉ କହିବା କାଷ୍ଟିଂ କାଉଚରେ ସିଧାସଳଖ ଭୂମିକା ରହିଛି ଏବଂ ସେ କାଷ୍ଟିଂ କାଉଚ ଅପରାଧରେ ଜଡିତ, ଏକଥା ମଧ୍ୟ ସେ କହିଛନ୍ତି। ଏହା ସହିତ ହିରୋଇନ ମାନଙ୍କୁ ତୁଚ୍ଛ କରି ବା ହିରୋଇନ ମାନଙ୍କୁ ସେ ନିଚ କରି ଦେଖନ୍ତି ଏବଂ ତାଙ୍କର ପ୍ରକୃତିଙ୍କର କହିବାର କଥା ରହିଲା ଯେ ଟୁଟୁ ନାୟକଙ୍କର ଅଭିଯୋଗ ହେଉଛି ଯେ ହିରୋଇନ ମାନଙ୍କୁ ବ୍ୟବହାର, ହିରୋଇନ ମାନେ ହିରୋ ମାନଙ୍କୁ ବ୍ୟବହାର କରି ସିନେମା ହାସଲ କରିଥାନ୍ତି। ବାସ୍ତବିକ ଏଥିରେ ସତ୍ୟତା ନାହିଁ। ଏବଂ ଏ ତାର ଥିଲା ମୁଖ୍ୟତଃ ତିନୋଟି ପ୍ରସଙ୍ଗ, କିନ୍ତୁ ଏକାଧିକ ଏମିତି ପ୍ରସଙ୍ଗ ରହିଛି ଯୋଉ ବାବଦରେ ଟୁଟୁ ନାୟକ ଚରିତ୍ର ସଂହାର କରିଛନ୍ତି ପ୍ରକୃତି ଏବଂ ସେ ନେଇକି ଆମେ ଟୁଟୁ ନାୟକ ସହିତ ଆଲୋଚନା ମଧ୍ୟ କରିଥିଲୁ, ସଞ୍ଜୟ ନାୟକ ସହିତ। ତାଙ୍କର କହିବା କଥା ରହିଲା ଏ ନେଇକି ସେ ଆଇନର ଆଶ୍ରୟ ନେବେ ଏବଂ ତର୍ଜମା କରୁଛନ୍ତି ପ୍ରକୃତି ମିଶ୍ରଙ୍କର ଏ ସମସ୍ତ ବୟାନକୁ ଏବଂ ଆଜି ଦିନ 11ଟା ବେଳେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିବେ ବା ଗଣମାଧ୍ୟମ ସାମ୍ନାରେ ନିଜ ପ୍ରତିକ୍ରିୟା ରଖିବେ ବା ତାଙ୍କର ଆଗାମୀ କାର୍ଯ୍ୟପନ୍ଥା କଣ ରହିବ ସେ ବାବଦରେ ସୂଚନା ଦେବେ। ମୋଟାମୋଟି ଅନୁମାନ କରାଯାଉଛି ହୁଏତ ଆଜି ଡିଫାମେସନ କେସ୍ ପାଇଁ ଯାଇପାରନ୍ତି କିମ୍ବା ଡିଫାମେସନ କେସ୍ ବା ର ନୋଟିସ ଆଜି ତାଙ୍କୁ ସର୍ଭ ହେଇପାରେ ପ୍ରକୃତିଙ୍କୁ, ଏକଥା ମଧ୍ୟ ଜଣାପଡୁଛି। ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ପ୍ରକୃତି ମିଶ୍ରଙ୍କ ବିରୁଦ୍ଧରେ କିଛି ସଲିଡ ଏଭିଡେନ୍ସ ଆଣି ଗଣମାଧ୍ୟମରେ ଆଜି ବସିପାରନ୍ତି ଟୁଟୁ ନାୟକ ବା ସଞ୍ଜୟ ନାୟକ। ତେଣୁ ଅପେକ୍ଷା କରାଯାଇଛି ଦିନ 11ଟା ବେଳୁ, ଯୋଉ ସମୟରେ ଟୁଟୁ ନାୟକ ତାଙ୍କର ପ୍ରତିକ୍ରିୟା ସିଧାସଳଖ ଭାବେ ଗଣମାଧ୍ୟମ ରଖିବେ। କିନ୍ତୁ ନିହାତି ଏବେ ଗୋଟେ ବହୁତ ବଡ ଝଡ ସୃଷ୍ଟି ହୋଇଛି ବର୍ତ୍ତମାନ ଓଡିଶା ସିନେମା ଇଣ୍ଡଷ୍ଟ୍ରିରେ, କାରଣ ପ୍ରକୃତି ମିଶ୍ର ଯିଏକି ଜଣେ ଅଭିନେତ୍ରୀ ଏବଂ ଓଲିଉଡରେ ସହିତ ବଲିଉଡରେ ମଧ୍ୟ ନିଜର ଦବଦବା ଜାହିର କରିଥିବା ବା ନିଜକୁ ପ୍ରତିଷ୍ଠିତ କରିପାରୁଥିବା ଜଣେ ଅଭିନେତ୍ରୀ ଏବଂ ଏପଟେ ଜଣେ ନାମୀ ପ୍ରଡ୍ୟୁସର ଏବଂ ଜଣେ ପୁରୁଣା ପ୍ରଡ୍ୟୁସର ଏବଂ ଗୋଟେ ଭଲ ପୁରୁଣା ବ୍ୟାନରର ଜଣେ ପ୍ରଡ୍ୟୁସର, ତାଙ୍କ ବିରୁଦ୍ଧରେ ଅଭିଯୋଗ ଏବଂ ସିଧାସଳଖ ମୁହାଁମୁହିଁ ଅବସ୍ଥାରେ ଉଭୟ ଆସିଛନ୍ତି। ତେଣୁ ଆଗକୁ ଲିଗାଲ ଫାଇଟ୍ ହେବ ଏବଂ ଆଗକୁ ଏଇ ଦୁଇ ଜଣଙ୍କର ଯୋଉ ରହିଛି କହିବା ଯେ ବିବାଦ ବହୁତ ବଡ ରୂପ ନେବ ଏବଂ ଯାହାର ସିଧାସଳଖ ପ୍ରଭାବ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଉପରେ ପଡିବ।
ନବେଶ, କିଛି ବର୍ଷ ତଳେ ମଧ୍ୟ ଓଲିଉଡ ଇଣ୍ଡଷ୍ଟ୍ରି ନାଁରେ ଏଭଳି କାଷ୍ଟିଂ କାଉଚର ଅଭିଯୋଗ ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ହଟଚମଟ ବି ସୃଷ୍ଟି ହୋଇଥିଲା, କିନ୍ତୁ ପୁଣି ତାପରେ କହିବା ଘଟଣା ଦବି ବି ଯାଇଥିଲା। କିନ୍ତୁ ପ୍ରକୃତି ଏଭଳି ଅଭିଯୋଗ ଆଣିବା ପରେ ହୁଏତ ପୁଣି ଇଣ୍ଡଷ୍ଟ୍ରିରେ କିଛି ଏପଟ ସେପଟ ଦେଖିବାକୁ ମିଳିପାରେ ବା କହିପାରିବା କିଛି ଭଳି ବୟାନ ବି ରଖିପାରନ୍ତି ଯାହା କହୁଛନ୍ତି, ତ ତାକୁ ନେଇ ପ୍ରକୃତିଙ୍କର କଣ କହିବା କଥା?
ଦେଖନ୍ତୁ, ପ୍ରକୃତି ତ ଅଭିଯୋଗ କରିଛନ୍ତି, କିନ୍ତୁ ପ୍ରକୃତିଙ୍କ ପାଖରେ ସେମିତି କୌଣସି ଠୋସ୍ ପ୍ରମାଣ ଥିବା ପରି ଲାଗୁନାହିଁ ଏବଂ ହୁଏତ ପ୍ରକୃତି ପ୍ରମାଣକୁ ରଖିଛନ୍ତି ଏବଂ ଏବେ ସେ ପ୍ରମାଣ ଗୁଡ଼ିକୁ ସେ ଲୁକାୟିତ ଅବସ୍ଥା ରଖିଛନ୍ତି ଏବଂ ଯେତେବେଳେ ଆଇନଗତ ଲଢେଇ ଆରମ୍ଭ ହବ, ସେତେବେଳେ ସେ ଗୋଟେ ପରେ ଗୋଟେ କହିବା ତାଙ୍କର ପ୍ରମାଣକୁ ସାମ୍ନାକୁ ଆଣିବେ। ଏଠି ବଡ କଥା ରହୁଛି, ପ୍ରକୃତି ମିଶ୍ରଙ୍କ ଯୋଉ ମୌଖିକ ଅଭିଯୋଗ ଲିଖିତ ଅଭିଯୋଗ ପରିଣତ ହୋଇଛି ନା ନାହିଁ, ଏଇଟା ଏଇ ସେନ୍ସରେ ଆମେ ସାଥୀ କହୁଛୁ ଯେ ପ୍ରକୃତି ମିଶ୍ର ସିନା କହିଦେଲେ, କିନ୍ତୁ ଯୋଉ ଯୋଉ ଅଭିଯୋଗ ସବୁ କରିଛନ୍ତି ଟୁଟୁ ନାୟକ ବିରୁଦ୍ଧରେ ପ୍ରକୃତି, ତାହା ଥାନାରେ ଲିପିବଦ୍ଧ ହେଉଛି କି ଅନ୍ୟ କାହା ଜରିଆରେ ବା ଅନ୍ୟ କେହି ଭିକ୍ଟିମ ଆସିକି ଅଭିଯୋଗ କରୁଛନ୍ତି କି ଟୁଟୁ ନାୟକଙ୍କ ବିରୁଦ୍ଧରେ? ଯଦି କରନ୍ତି ତେବେ ତାହା ବହୁତ ବଡ ସାଂଘାତିକ କଥା ହେବ, କାରଣ ଆମେ ଦେଖିଥିଲୁ ପପୁ ପମ୍ପମଙ୍କ କ୍ଷେତ୍ରରେ ଗୋଟିଏ ଅଭିଯୋଗ ଆସିଲା ପରେ ଏକାଧିକ ସିରିଜ ଅଫ ଆଲିଗେସନ ଆସିଥିଲା। ଏବଂ ଯଦି ଆମେ କହିବା ବଲିଉଡରେ ମଧ୍ୟ ଯେତେବେଳେ କାଷ୍ଟିଂ କାଉଚର ଅଭିଯୋଗ କୌଣସି ବଡ ବଡ ବ୍ୟକ୍ତିଙ୍କ ବିରୁଦ୍ଧରେ ଆସେ, ଜଣେ ଅଭିଯୋଗ କରିବା ପରେ ତାପରେ ସମସ୍ତେ ମୁହଁ ଖୋଲନ୍ତି। ଏ କ୍ଷେତ୍ରରେ କଣ ହେଉଛି ତାହା ଦେଖିବା ବାକି ରହିଲା। ତେବେ ପ୍ରକୃତି ମିଶ୍ର ନିଜ ପାଖରେ କିଛି ପ୍ରମାଣ ରଖିକି ଏଭଳି କଥା କହିଛନ୍ତି ନା କେବଳ ଏମିତି ଧୁଆରେ ଉଡିଲା ଭଳି ବା ବାକ୍ୟ ରେଖି ହିଁ କହିଦେଇଛନ୍ତି, ଏବେ ତାକୁ ହିଁ ସମସ୍ତଙ୍କ ଅପେକ୍ଷା ରହିଛି। ଆଗକୁ ଲିଗାଲ ଫାଇଟ୍ ହେବ ଏବଂ ପ୍ରକୃତି ମିଶ୍ର ଭର୍ସେସ ସଞ୍ଜୟ ନାୟକ ବାସ୍ତବିକ ଲଢେଇ ହେଉନାହିଁ, ବରଂ ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରି ଦୁଇ ଭାଗ ହୋଇଯାଇଛି ଏବଂ ତାହା ଆଜି ସ୍ପଷ୍ଟ ହୋଇଯାଇଛି ଏ ଘଟଣାରୁ। ଏବଂ ଏଇ ଦୁଇ ପାର୍ଟ ମଧ୍ୟରେ ଲଢେଇ ହେବ ଏବଂ ଯାହାର ସିଧାସଳଖ ପ୍ରଭାବ ପୁରା ଇଣ୍ଡଷ୍ଟ୍ରି ଉପରେ ପଡିବ ଏବଂ ଇଣ୍ଡଷ୍ଟ୍ରି ଉପରେ ନିର୍ଭର କରି ଚଳୁଥିବା ହଜାର ହଜାର ଲୋକଙ୍କର କହିବା ଯେ ଜୀବିକା ଉପରେ ୟାର ସିଧାସଳଖ ପ୍ରଭାବ ପଡିବାକୁ ଯାଉଛି।
ନବେଶ, ଗୋଟିଏ ପଟେ ସଞ୍ଜୟ ନାୟକ ବରିଷ୍ଠ ପ୍ରଯୋଜକ, ଦୀର୍ଘ ବର୍ଷର ତାଙ୍କର ଇଣ୍ଡଷ୍ଟ୍ରିର ଅବଦାନ, ଅନ୍ୟପଟେ ପ୍ରକୃତି ମିଶ୍ରଙ୍କ କଥା କହିବା, କିନ୍ତୁ ଯଦିଓ ତାଙ୍କର ଅଭିଜ୍ଞତା ରହିଛି, କିନ୍ତୁ ସଞ୍ଜୟ ନାୟକଙ୍କ ତୁଳନାରେ ସେ ହେଉଛନ୍ତି ନୂଆ। ସେ କ୍ଷେତ୍ରରେ ଯଦି ଦେଖିବା ବର୍ତ୍ତମାନ ଏ ଫାଇଟ୍ କେତେ ଆଗକୁ ଯାଇପାରେ ଏବଂ ଯଦି ଇଣ୍ଡଷ୍ଟ୍ରିର ସପୋର୍ଟ କଥା କହିବା କାହା ଆଡ଼କୁ ଯାଇପାରେ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଯଦି ବାସ୍ତବିକ ସଞ୍ଜୟ ନାୟକଙ୍କର ବିରୁଦ୍ଧରେ ଏତେ ସବୁ ଆଲିଗେସନ ଥିଲା, ତେବେ କେହି କାହିଁକି ପୂର୍ବରୁ କୌଣସି ପ୍ରକାର ଅଭିଯୋଗ କୌଣସି ଫୋରମରେ, କୌଣସି ସ୍ଥାନରେ, ଗଣମାଧ୍ୟମ ହଉ କିମ୍ବା ମହିଳା କମିଶନ ହେଉ କିମ୍ବା କହିବା ଯେ ଥାନାରେ ହେଉ, ଏସବୁ ସ୍ଥାନରେ ହୋଇନାହିଁ। ବାସ୍ତବିକ ଯଦି ହୋଇଥାନ୍ତା ତେବେ ଏସବୁ ଆଲିଗେସନ ଆସିଥାନ୍ତା, ଯାହା ସଞ୍ଜୟ ନାୟକଙ୍କର ଫୋରମ କହୁଛି ବା ସଞ୍ଜୟ ନାୟକଙ୍କର ଟିମ୍ କହୁଛି। କିନ୍ତୁ ପ୍ରକୃତି ଯେହେତୁ ଜଣେ ମ୍ୟାଚୁର୍ଡ ପର୍ସନ ଏବଂ ଜଣେ ହିତାହିତ ବୁଦ୍ଧି ଥିବା ବାଲା ଜଣେ ବ୍ୟକ୍ତି ବିଶେଷ ବା ଜଣେ ଅଭିନେତ୍ରୀ, ତେଣୁ ସେ ଯଦି କିଛି କଥା କହିଛନ୍ତି ତେବେ ବିନା କୌଣସି ଆଧାର, ବିନା କୌଣସି ପ୍ରମାଣରେ କହିନଥିବେ। ତେଣୁ ହୁଏତ ତାଙ୍କ ପାଖରେ କିଛି ଫ୍ୟାକ୍ଟ ଥିବ, କିଛି ତଥ୍ୟ ଥିବ ଏବଂ ଯୋଉ ତଥ୍ୟକୁ ଆଧାର କରି ସେ ଏଭଳି ଅଭିଯୋଗ କରିଛନ୍ତି। କିନ୍ତୁ ବାସ୍ତବିକ ଏବେ ସମସ୍ୟା ଏହା ପ୍ରକୃତିକୁ ହେବାକୁ ପଡିବ ଯେ ବା ସାମ୍ନା କରିବାକୁ ପଡିବ। ସଞ୍ଜୟ ନାୟକ ଯେତେବେଳେ ଡିଫାମେସନ ବା ନୋଟିସ ପଠେଇବେ ବା ମାନହାନି ମକଦ୍ଦମା କରିବେ, ସେଠି ପ୍ରକୃତିଙ୍କୁ ଉପଯୁକ୍ତ ପ୍ରମାଣ ଆଣିକି କୋର୍ଟରେ ଉପସ୍ଥାପିତ କରିବାକୁ ପଡିବ ଯେ ବାସ୍ତବିକ ସଞ୍ଜୟ ନାୟକଙ୍କ ବିରୁଦ୍ଧରେ ଯୋଉ ଯୋଉ ଆଲିଗେସନ, ଯୋଉ ଯୋଉ ଅଭିଯୋଗ ସେ କରିଛନ୍ତି ସେଥିରେ ସତ୍ୟତା ରହିଛି। ଅନ୍ୟଥା ପ୍ରକୃତିଙ୍କ ପାଇଁ ବହୁତ ବଡ କହିବା ଯେ ମୁଣ୍ଡ ବ୍ୟଥାର କାରଣ ପାଲଟିପାରେ।
ଅଡୁଆ ବି ସୃଷ୍ଟି ହୋଇପାରେ ଆଗାମୀ ପର୍ଯ୍ୟାୟରେ, କାରଣ ପ୍ରଯୋଜକଙ୍କ ନାଁରେ ଏଭଳି ଅଭିଯୋଗ ଆଣିଛନ୍ତି, ପୁଣି ସେ ପ୍ରଯୋଜକ ଯିଏକି ନାମୀ ଦାମୀ ଇଣ୍ଡଷ୍ଟ୍ରିର ପୁରୁଣା ପ୍ରଯୋଜକ ମଧ୍ୟ। ନବେଶ, ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବା। ବର୍ତ୍ତମାନ ପାଇଁ ଆପଣଙ୍କୁ ଅଟକେଇବି। ଦୁର୍ଗ ପୁରୀ ଏକ୍ସପ୍ରେସରେ ନିଆଁ।